ବନ୍ଧୁଗଣ, ଆଜି ଆମେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଦେଶର ସମ୍ବିଧାନର 244 ଧାରା ଓ ଅନୁସୂଚୀ 5 ଓ 6 ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେଇଥାଏ, ଯାହାଦ୍ୱାରା ଆଦିବାସୀ ଅଞ୍ଚଳକୁ କେନ୍ଦ୍ର କିମ୍ବା ରାଜ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ରରେ ରାଷ୍ଟ୍ରପତି ଓ ରାଜ୍ୟରେ ରାଜ୍ୟପାଳ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଆୟୋଗର ଗଠନ କରି ଗ୍ରାମସଭା ମାଧ୍ୟମରେ ସେମାନଙ୍କର ବିକାଶର ପାଇଁ ଯୋଜନା କରିବେ। ଏହା ସାମ୍ବିଧାନିକ ଯୋଜନା ରହିଛି। ଏହି ସାମ୍ବିଧାନିକ ଯୋଜନାକୁ ଫଳପ୍ରଦ କରିବା ପାଇଁ, ଆଦିବାସୀମାନଙ୍କର ଅଧିକାର ସୁନିଶ୍ଚିତ କରିବା ପାଇଁ ଫରେଷ୍ଟ କନଜରଭେସନ୍ ଆକ୍ଟ 1980 ଏବଂ ଫରେଷ୍ଟ ରାଇଟ୍ ଆକ୍ଟ 2006 ନିର୍ମାଣ କରି ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପାଇବା ସହିତ ଆଦିବାସୀମାନଙ୍କର ଜଙ୍ଗଲରେ ଉପାର୍ଜନ ହେଉଥିବା ବିଭିନ୍ନ ଦ୍ରବ୍ୟକୁ ସଂଗ୍ରହ କରି ବ୍ୟବସାୟ କରିବାର ଅଧିକାର ଦିଆଗଲା। ଅର୍ଥାତ୍ ଆଦିବାସୀମାନଙ୍କୁ ସେ ଜଙ୍ଗଲ ଜମି ସହିତ ଜଙ୍ଗଲରେ ଯେଉଁ ଭୂସମ୍ପତ୍ତି ଅଛି, ତାର ସୁରକ୍ଷା କରିବାର ଅଧିକାର ଥିଲା। କିନ୍ତୁ ଏହାକୁ ଅଣଦେଖା କରି କେନ୍ଦ୍ର ସରକାର ବାରମ୍ବାର ଆଦିବାସୀ ଅଞ୍ଚଳକୁ ପ୍ରବେଶ କରୁଛନ୍ତି ଏବଂ ଆଦିବାସୀମାନଙ୍କୁ ବିସ୍ଥାପିତ କରୁଛନ୍ତି। ନିକଟରେ ବାଁସୱାଡ଼ା ରାଜସ୍ଥାନର ଆଦିବାସୀ ସାଂସଦ ରାଜକୁମାର ରୋତ ସଂସଦରେ ପ୍ରଶ୍ନ ଉଠାଇଥିଲେ ଯେ ବିଗତ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଖଣି ଖନନ ପାଇଁ 18,922.96 ହେକ୍ଟର ଜଙ୍ଗଲ ଜମି ଘରୋଇ କମ୍ପାନୀକୁ ଦେଇଛନ୍ତି। ସେଥିମଧ୍ୟରୁ 16,490 ହେକ୍ଟର ଜଙ୍ଗଲ ଜମି, ଯାହା କେବଳ ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଆଦିବାସୀମାନଙ୍କୁ ବିସ୍ଥାପିତ କରି ଦିଆଯାଇଛି। ଏ ବହୁ ପରିମାଣରେ ଯେଉଁ ହେକ୍ଟର ହେକ୍ଟର ଜମି ଦିଆଯାଉଛି ଆଦିବାସୀମାନଙ୍କୁ ବିସ୍ଥାପିତ କରି, ଏହାଦ୍ୱାରା ଆଦିବାସୀମାନଙ୍କର ଯେଉଁ ଅନୁସୂଚୀ 5, ଅନୁସୂଚୀ 6 ରହିଛି, ଏହି ଅଧିକାରକୁ ନିଷ୍କ୍ରିୟ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅବାଧ ପ୍ରବେଶ ଆଦିବାସୀ ଅଞ୍ଚଳରେ କରିବାକୁ ଚାହୁଁଛନ୍ତି। ଓ ବିଗତ ଦିନରେ ମଣିପୁରରେ ଏହିଭଳି ଏକ ଘଟଣା ଘଟିଲା, ଯାହାଦ୍ୱାରା ଆଦିବାସୀମାନଙ୍କର ଉପରେ ଅକଥନୀୟ ଅତ୍ୟାଚାର ହେଲା। ବନ୍ଧୁଗଣ, ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସମସ୍ୟା ନୁହେଁ, ଏହା ହେଉଛି ରାଷ୍ଟ୍ରବ୍ୟାପୀ ସମସ୍ୟା, ଦେଶବ୍ୟାପୀ ସମସ୍ୟା। ତେଣୁ ଏଥିପାଇଁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନର ଆବଶ୍ୟକତା ଅଛି, ଦେଶବ୍ୟାପୀ ଆନ୍ଦୋଳନର ଆବଶ୍ୟକତା ଅଛି। ଏହାକୁ ଆଖି ଆଗରେ ରଖି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଜି ଦେଶର 31ଟି ରାଜ୍ୟରେ 570ଟି ଜିଲ୍ଲାରେ ପ୍ରତ୍ୟେକ ତହସିଲଦାରଙ୍କ ମାଧ୍ୟମରେ ଆଜି ଦ୍ୱିତୀୟ ଚରଣର ଦାବିପତ୍ର ପ୍ରଦାନ କରାଯାଉଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ଏହା ଦେଶବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି ରହିଛି। ଏଥିରେ ଆମେ ଆଦିବାସୀମାନଙ୍କର ଜଙ୍ଗଲ ଜମି ସୁରକ୍ଷା ସହିତ ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଏବଂ ତାଙ୍କ ସଭ୍ୟତା, ସଂସ୍କୃତି, ପରମ୍ପରାର ସୁରକ୍ଷା ପାଇଁ ଦାବି କରିଛୁ ଆଉ ଆଶା କରୁଛୁ କି ଏହି ସମସ୍ୟାର ସମାଧାନ ପାଇଁ, ସାମ୍ବିଧାନିକ ଅଧିକାର ପାଇଁ, ଯେହେତୁ ରାଷ୍ଟ୍ରବ୍ୟାପୀ ସମସ୍ୟା, ତେଣୁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ନିର୍ମାଣ କରିବାରେ, ରାଷ୍ଟ୍ରବ୍ୟାପୀ ଜନ ଆନ୍ଦୋଳନରେ ଆପଣମାନଙ୍କର ସାଥ ସହଯୋଗ ରହିବ। ଏହି ଆଶା ଓ ବିଶ୍ୱାସର ସହିତ ଆଜିର ଏହି ଭିଡ଼ିଓକୁ ଦେଉଛି। ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ।